ପ୍ରଭୁ ଯୀଶୁଙ୍କ ମଧ୍ୟ, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ମଧ୍ୟ। ଏ ତିନି ଜଣଙ୍କୁ ଆମେ ସ୍ୱାଗତ କଲୁ। ଏ ତିନି ଜଣଙ୍କୁ ଆପଣମାନେ ଜାଣିଛନ୍ତି ତ? ବନ୍ଧୁମାନେ, ପ୍ରଭୁଙ୍କର ଦାସ ଏବେ ପଢ଼ି ଶୁଣେଇଲେ ସେଇ ପ୍ରକାଶିତ 3:11, ଦେଖ ମୁଁ ଶୀଘ୍ର ଆସୁଛି ବୋଲି। ଆଉ ଦ୍ୱାର ପାଖରେ ଆଘାତ କରୁଛନ୍ତି ସେ। ଯିଏ ମୋର ସ୍ୱର ଶୁଣି ଦ୍ୱାର ଖୋଲିଦେବ, ତାର ପାଖକୁ ଆସିବି, ତା ସହିତ ଭାତ ଖାଇବି ବୋଲି କହୁଛନ୍ତି। ତେବେ ଯିଏ ଆସିବେ, ଆମ ସହିତ ବସି ଭାତ ଖାଇବେ, ତାଙ୍କୁ ଆମେ ନ ଜାଣିଲେ କେମିତି ସ୍ୱାଗତ କରିବା? ଅନେକ ଲୋକ ଜାଣି ଜାଣି କରି ମଧ୍ୟ ଏ ସ୍ଥାନକୁ, ମିଟିଂକୁ ଆଜି ଆସିପାରୁନାହାନ୍ତି। ତେବେ ଗୋଟେ ହାଗୟ ପୁସ୍ତକ ଅନୁଯାୟୀ ବାକ୍ୟର ଦୁର୍ଭିକ୍ଷ ସମୟ ଆସୁଛି, ସେତେବେଳକୁ କିଏ ଆଉ କହିପାରିବେ ନାହିଁ, ଆଉ ମୁଁ ମିଟିଂରେ ବସିଥିଲେ ହେଇଥାନ୍ତା, ବାଇବେଲ ପଢ଼ିଥିଲେ ହେଇଥାନ୍ତା ବୋଲି। ତେବେ ବନ୍ଧୁମାନେ, ଆଜି ଆମକୁ ପ୍ରଭୁ ସୁଯୋଗ ଦେଇଛନ୍ତି ସେ ସ୍ୱର୍ଗୀୟ କଥା କହିବା ପାଇଁ। 2020 ମସିହାରେ ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି ପ୍ରଥମ ମାସରେ। ତେବେ ଏ ମ୍ୟାନେଜିଂ କମିଟି ପାଣି ବଂଶର ବନ୍ଧୁମାନଙ୍କୁ ଆଉ ଷ୍ଟେଜରେ ବସିଥିବା ସମସ୍ତଙ୍କୁ ଟିକେ ଉଚ୍ଚ କରତାଳି ଦେଇ ଆମେ ଧନ୍ୟବାଦ ଦେବା। ତେବେ ଆମେ ଦେଖିଲୁ, ଦ୍ୱାର ନିକଟରେ ଆଘାତ କରୁଛନ୍ତି ଅର୍ଥ କେତେ ଦୂର ହେଇଥିବ? ଏଠୁ ପାରଳାଖେମୁଣ୍ଡି ହେଇଥିବ ନା ବଡ଼ପଦା କି ଝାଲାର ସିଂ ପର୍ଯ୍ୟନ୍ତ ହେଇଥିବ? ଦ୍ୱାର ନିକଟ ବୋଇଲେ କେତେ କେତେ, ଗୋଟେ 10 କିଲୋମିଟର ଥିବ ନା କି ହାତେ ଥିବ? 4 ଇଞ୍ଚ 5 ଇଞ୍ଚ ବୋଇଲେ ଆଜ୍ଞା କହୁଛନ୍ତି, ତାର ଅର୍ଥ ବେଶୀ ପାଖରେ। ଏଇଟା ଯଦି ଦ୍ୱାର କବାଟ ଆଘାତ କରୁଛନ୍ତି, ହ୍ୟାଲୋ, ମୋର ପାଇଁ ଦ୍ୱାର ଖୋଲି ଦିଅ ବୋଲି ସେ ଆଘାତ କରିଛନ୍ତି ବୋଇଲେ ବହୁତ ପାଖରେ। ଏ ହାତ ଆଉ କେତେ ଲମ୍ବା ହେବ? ଏଠୁ ବଡ଼ପଦା ଯିବ କି? ଯିବ ନାହିଁ। ବହୁତ ପାଖରେ। ଏଇଟା ସେ ଯୋଉ ଲାଇଟ୍ ଅଛି ଏ ପାଖରେ ବୋଇଲେ ସେ ପାଖରୁ ସେ ଆଘାତ କରିଛନ୍ତି ବୋଲି। ଏଇଟା ଲେଖା ହେଇଛି 2000 ବର୍ଷ ପୂର୍ବେ। ମାତ୍ର ପିତା ପରମେଶ୍ୱର ଜଗତର ଲୋକମାନଙ୍କୁ ପ୍ରେମ କରି ସମୟ ଦେଉଛନ୍ତି। କ'ଣ ପାଇଁ? ଯେ ଆଉ ମୋର ଦ୍ୱିତୀୟ ଆଗମନର କିଛି ଗୁରୁତ୍ୱ ନେଉନାହାନ୍ତି। ମୁଁ ଯୋଉ ଆଉ ଥରେ ଆସିବି, ସେଟା ଏଯାଏଁ ଲୋକମାନେ ଜାଣିନାହାନ୍ତି ବୋଧେ, ସେଥିପାଇଁ ସେମାନେ ପ୍ରସ୍ତୁତ ହେଇପାରୁନାହାନ୍ତି ବୋଲି। ପ୍ରଥମ ଥର ଯୀଶୁ କାହିଁକି ଆସିଥିଲେ ସମସ୍ତେ ଜାଣିଛନ୍ତି ନା କହିବି? ଆଜ୍ଞା ମାନେ ଜାଣିଛନ୍ତି ତ? ଯୀଶୁ କିଏ ଜାଣିଛନ୍ତି? କିଏ କହିପାରିବେ ଯୀଶୁ କିଏ, ଖ୍ରୀଷ୍ଟ କିଏ, ପ୍ରଭୁ କିଏ, ପରମେଶ୍ୱର କିଏ, ପବିତ୍ର ଆତ୍ମା କିଏ? କିଏ କହିପାରିବେ? ମୁଁ ପକେଟରେ ଚକୋଲେଟ ଧରିଛି, ସେମାନଙ୍କୁ ଦେବି। ଏଟା ସଣ୍ଡେ ସ୍କୁଲ ପିଲାମାନେ ବସିଛନ୍ତି ବହୁତ ସାମ୍ନାରେ ନେଇ। ଯୋହନ 17:3 କଣ ଲେଖା ହେଇଛି? ଈଶ୍ୱରଙ୍କୁ ତାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ଏ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ହଜାରଟା କାହାଣୀ ଜାଣିଲେ ଅନନ୍ତ ଜୀବନ ବୋଲି ଲେଖା ହେଇନାହିଁ। ଯେ ସ୍ୱର୍ଗକୁ ଆମେ ଯିବା, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ବୁଦ୍ଧିଷ୍ଟ, ଶିଖ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯିବା ପାଇଁ। ମାତ୍ର ତାଙ୍କୁ ଆମେ ସମ୍ପୂର୍ଣ୍ଣ ଜାଣିବାର ଅଛି କି ନାହିଁ? ନ ଜାଣିଲେ ଆମେ କେମିତି ସ୍ୱାଗତ କରିବେ? ଆମମାନଙ୍କୁ ବନ୍ଧୁମାନେ ଜାଣିଛନ୍ତି, ତେବେ ଏଠିକି ସ୍ୱାଗତ କଲେ ଖଜୁରୀପଦାରେ। ତେବେ ସ୍ୱର୍ଗକୁ ସ୍ୱାଗତ କରିବା ପାଇଁ ପରମେଶ୍ୱର ପିତାଙ୍କର ଅନୁଗ୍ରହ ଦୟା ହେତୁ ପ୍ରଭୁ ଯୀଶୁ, ପବିତ୍ର ଆତ୍ମା ମନୁଷ୍ୟମାନଙ୍କୁ ସ୍ୱାଗତ କରିସାରିଛନ୍ତି। ଆଉ ଥରେ ସ୍ୱାଗତ କରିବା ପାଇଁ ସେ ଆସୁଛନ୍ତି। କିନ୍ତୁ ଯୀଶୁ କିଏ, କିଏ କହିପାରୁନାହାନ୍ତି? କିଏ କାହାକୁ ଚକୋଲେଟ ଖାଇବାକୁ ଇଚ୍ଛା ନାହିଁ? ପରିତ୍ରାଣକର୍ତ୍ତା ବୋଇଲେ କଣ ଭାଇମାନେ କୁହନ୍ତୁ? ହ୍ୟାଲୋ, ପ୍ରଥମ ପୁସ୍ତକ ମାଥିଉ ଅଧ୍ୟାୟରେ ଅଛି ନାଇଁ କି 1:21ରେ? ସେ ପୁତ୍ର ପ୍ରସବ କରିବେ, ତାଙ୍କ ନାମ ଯୀଶୁ ଦିଆହେବ। ସେ ସାରା ଜଗତର ସମସ୍ତ ମାନବ ଜାତିର ସମସ୍ତ ପାପରୁ ପରିତ୍ରାଣ କରିବେ। ପରିତ୍ରାଣ ଅର୍ଥ ପାପରୁ ମୁକ୍ତି କରିବାଟା। ସମସ୍ତେ କହିବା କି ହାତ ହଲେଇକରି ହାଲେଲୁୟା ବୋଲି? ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ଆମେ ଗୋଟେ ମିନିଟ ପ୍ରାର୍ଥନା କରିବା। ସ୍ୱର୍ଗ ପୃଥିବୀ ଅଧିକାର ପାଇଥିବା ଯୀଶୁଙ୍କ ନାମରେ ସଦାପ୍ରଭୁ ତୁମ ନିକଟବର୍ତ୍ତୀ ହଉଛି ବାବା। ଏଇ ବାଉଣ୍ଡ୍ରି ଚତୁର୍ଦିଗରେ ତୁମ ରକ୍ତର ବାର ଦିଅ, ତୁମର ଦୂତମାନଙ୍କୁ ଜଗାଅ ପ୍ରଭୁ। ପ୍ରତ୍ୟେକ କର୍ଣ୍ଣକୁ ମୁକ୍ତ କର, ତୁମର ସ୍ୱର୍ଗୀୟ ବୃଷ୍ଟି ଆଶୀର୍ବାଦ କର ପ୍ରଭୁ। ବସିଥିବା ବନ୍ଧୁମାନଙ୍କୁ ତୁମ ଅନୁଗ୍ରହ କର। ଯାହାର ହୃଦୟ କଠିନ ହେଇଛି ଆସୁନାହାନ୍ତି, ସେମାନଙ୍କୁ ତୁମେ ପ୍ରଭୁ ବଦଳାଅ, ତୁମର ଆଗମନ ପାଇଁ ପ୍ରସ୍ତୁତ କର ପ୍ରଭୁ।
ତୁମର କୋପ, ତୁମର କ୍ରୋଧ, ତୁମର ପ୍ରଭୁ ଅଭିଶାପ ଏବଂ ତୁମର ବିଚାରରେ ଆମେ ବିଚାରିତ ନ ହୋଇ ଦଣ୍ଡିତ ନ ହେବୁ, ତୁମେ ଦୟା କର। ଆରମ୍ଭରୁ ଆଜି ଦିନ ସାରା ସହବର୍ତ୍ତୀ, ଆଗାମୀ କାଲିର ସଭାକୁ ମଧ୍ୟ ତୁମେ ସମ୍ଭାଳ। ପ୍ରତ୍ୟେକ ପ୍ରାଣ, ଆତ୍ମା, ଶରୀର, ଜୀବନକୁ ସୁରକ୍ଷା କର। ସ୍ୱର୍ଗକୁ ଯିବା ପୂର୍ବରୁ ସ୍ୱର୍ଗର ଉଦ୍ଧାରକର୍ତ୍ତାଙ୍କୁ ସମ୍ପୂର୍ଣ୍ଣ ଜାଣି, ସମ୍ପୂର୍ଣ୍ଣ ବିଶ୍ୱାସ କରି, ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ କରି ହୃଦୟରେ ରଖି ସ୍ୱର୍ଗକୁ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇ ତୁମକୁ ପ୍ରଭୁ ପ୍ରାର୍ଥନା କରି, ପ୍ରଭୁ ତୁମେ ଶୀଘ୍ର ଆସ, ମୁଁ ଆସିବି ବୋଲିକରି କହିବା ପାଇଁ ପ୍ରତ୍ୟେକ ହୃଦୟକୁ ସଜାଡ଼ ବୋଲି ବାକ୍ୟ ଦେଇ କଥା କୁହ ବୋଲି ଯୀଶୁଙ୍କ ନାମରେ ମାଗୁଛି। ଆମେନ୍। ପ୍ରିୟ ବନ୍ଧୁମାନେ, ଯୀଶୁ ଜଗତକୁ ପ୍ରଥମ ଥର ଆସିଥିଲେ ଜଗତର ମନୁଷ୍ୟମାନଙ୍କର ପାପରୁ ପରିତ୍ରାଣ ବା ମୁକ୍ତି, ଉଦ୍ଧାର କରିବା ପାଇଁ। ପରିତ୍ରାଣର ଅର୍ଥ ଉଦ୍ଧାର, ପାପରୁ ଉଦ୍ଧାର, ଋଣରୁ ଉଦ୍ଧାର, ସମସ୍ୟାରୁ ଉଦ୍ଧାର, ରୋଗରୁ ଉଦ୍ଧାର, କଷ୍ଟରୁ ଉଦ୍ଧାର, ଜେଲ ବନ୍ଧନରୁ ଉଦ୍ଧାର, ବ୍ୟଭିଚାର, ଚୋରି, ଡକାୟତି, ମୃତ୍ୟୁ, ଜଗତର ଫାନ୍ଦ, ଶରୀର ଅଭିଳାଷ ଏବଂ ଏଇ ଶୈତାନର ବନ୍ଧନରୁ ଉଦ୍ଧାର ହେବାଟା ହେଉଛି ପ୍ରକୃତରେ ପରିତ୍ରାଣ। ତେବେ ପ୍ରଭୁ କହୁଛନ୍ତି ଯିଶାଇୟ 45ର 22ରେ, ହେ ପୃଥିବୀର ପ୍ରାନ୍ତସ୍ଥ ଲୋକ ସମସ୍ତେ, ଆମ୍ଭଙ୍କ ନାଇଁ ପରିତ୍ରାଣ ପାଅ। ଆମ୍ଭେ ପରମେଶ୍ୱର, ଆମ ଛଡ଼ା ଦ୍ୱିତୀୟ କେହି ନାହିଁ ବୋଲି ପିତା ପରମେଶ୍ୱର ପୂର୍ବ କାଳରେ ଆଉ ଏ ପୃଥିବୀର ଲୋକମାନଙ୍କୁ କହୁଥିଲେ। ପ୍ରଭୁ ଯୀଶୁ ଜଗତକୁ ଆସିବାରୁ ନୂତନ ନିୟମରେ ପ୍ରେରିତ 4ର 12 ସଫଳ ହେଲା ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁଙ୍କ ବିନା କିଏ ପରିତ୍ରାଣ ଦେଇପାରିବେ ନାହିଁ। ତେବେ ଯୀଶୁ ପ୍ରଥମ ଥର ଜଗତକୁ ଆସିବାର ମୁଖ୍ୟ କାରଣ ହେଉଛି ତିନିଟା ବିଷୟ। ପ୍ରଥମ କାରଣ ହେଉଛି ଜଗତର ଲୋକମାନଙ୍କର ପାପ କ୍ଷମା ପାଇଁ, ପ୍ରଥମ ତୀମଥି 1ର 15 ଅଧ୍ୟାୟ। ଦ୍ୱିତୀୟ କାରଣ ହେଉଛି ଏବ୍ରୀ 10ର 7, ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ଆସିଥିଲେ ମନୁଷ୍ୟ ପୁତ୍ର। କାହାର ପାଖରେ ବାଇବେଲ ଅଛି? ଗୋଟେ ଦୁଇଟା ହେଲେ ପଢିବ। ମାଇକ୍ ଯଦି ଆଉ ଗୋଟେ ଥିଲେ ଆଜ୍ଞା ମାନଙ୍କୁ ଦିଅନ୍ତୁ। କିଏ ଶୀଘ୍ର ପଢି ପାରିଲେ ବି ତାକୁ ଚକୋଲେଟ ଦେବା, ବୁଝିଲେ କି ନାହିଁ? 2 ଘଣ୍ଟା କଲେ ହେବ ନାହିଁ ଗୋଟେ ବାକ୍ୟ। ମତେ ଯେତିକି ସମୟ ଦେଇଛନ୍ତି, ଶୀଘ୍ର ଶୀଘ୍ର ସରାଇଲେ ଅନ୍ୟ ଗୋଟେ ପ୍ରଭୁଙ୍କର ଦାସ ଅଛନ୍ତି, ଆଉ ଅନ୍ୟ ପ୍ରଭୁଙ୍କର ଦାସମାନେ ଆସୁଛନ୍ତି। ସେ ଯିଏ ଆପଣମାନଙ୍କ ସାମ୍ନାରେ ବସିଛନ୍ତି, ସେ ଗୋଟେ ମହାନ ଆଉ ସେ ଭବିଷ୍ୟତ ବକ୍ତା। ସିଏ ପ୍ରତ୍ୟେକଙ୍କର ହୃଦୟ ଚିହ୍ନିବା ଲୋକ, ଆତ୍ମା ଚିହ୍ନିବା ଲୋକ। ଆପଣମାନଙ୍କୁ ରୋଗ ସୁସ୍ଥତା କି କୌଣସି ବିଷୟ ଜାଣିବାକୁ ଚାହୁଁଛନ୍ତି, ଅତୀତ କାଳର କଥା, ଭବିଷ୍ୟତ କାଳର କଥା, ବର୍ତ୍ତମାନ କଥା ଏବଂ ପରବର୍ତ୍ତୀ ସମୟର କଥା, ସେ ସବୁ ବିଷୟ ଜଣାଇବେ। ପ୍ରଭୁ ତାଙ୍କୁ ଆପଣମାନଙ୍କୁ ନିକଟକୁ ଆଣିଛନ୍ତି। ଆପଣମାନେ ଭାଗ୍ୟବାନ ଲୋକ। ଏତେ ଦେଖୁଛନ୍ତି, ଏଠି କେତେ ଯା ବକ୍ତା ଅଛନ୍ତି, ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ, ମାତ୍ର ଶୁଣିବା ଲୋକ ଏଠି ନାହାନ୍ତି। ତେଣୁକରି ବାକ୍ୟରେ ଆଉ କହୁଛନ୍ତି ପ୍ରକାଶିତ 2ର 7ରେ, 12ରେ, 17ରେ, 26ରେ, 3 ଅଧ୍ୟାୟର 5ରେ, 11ରେ, 21ରେ ଲେଖା ହେଇଛି, ଯାହାର କର୍ଣ୍ଣ ଅଛି, ମଣ୍ଡଳୀ ଗଣକୁ ଆତ୍ମା କଣ କହୁଛି ସେ ଶୁଣୁ। ଆଜି ଆମର ବନ୍ଧୁ ଏବେ କହିଦେଲେ ସେ ପ୍ରକାଶିତ 3ର 11 ଯେ ମୁଁ ଶୀଘ୍ର ଆସୁଛି, ଦ୍ୱାର ପାଖରେ ଆଘାତ କରୁଛି। ଆଉ ଯିଏ ମୋର ସ୍ୱର ଶୁଣିକରି ଦ୍ୱାର ଖୋଲିଦେବ, ତାର ପାଖକୁ ମୁଁ ଆସିବି, ତା ସହିତ ଭୋଜନ କରିବି ବୋଲି। ହାଲେଲୁୟା। ଆମେ ଯୀଶୁଙ୍କ ସହିତ ଭୋଜନ କରିନୁ କେବେ, କିନ୍ତୁ ସେ ଚାହୁଁଛନ୍ତି ଆମ ସହିତ ଭୋଜନ କରିବା ପାଇଁ। ତାଙ୍କୁ ଯଦି ସ୍ୱାଗତ କରିବା ପାଇଁ, ତାଙ୍କ ସହିତ ବସି ଭୋଜନ କରିବା ପାଇଁ, ତାଙ୍କ ସହିତ ଖାଇବା ପାଇଁ, ଆଉ ସ୍ୱର୍ଗକୁ ଯାଇ ସଦା ସର୍ବଦା ରହିବା ପାଇଁ ଆମକୁ କ'ଣ କ୍ୱାଲିଟି ଦରକାର? ଜଣେ ପରୀକ୍ଷା ଦେବା ପାଇଁ ଯେଉଁ ଲୋକ ଯେମିତି ପ୍ରସ୍ତୁତ ହେବ, ବାର୍ଷିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା, ଆଉ ଯାଇକରି ପରୀକ୍ଷା ଦେବ, ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତିକରଣ, ତାଙ୍କ ସହିତ ମିଶିବା ପାଇଁ ପ୍ରସ୍ତୁତିକରଣ, ତାଙ୍କ ସହିତ ବସି ଖାଇବା ପାଇଁ ପ୍ରସ୍ତୁତକରଣ ଏବଂ ତାଙ୍କର ଆହ୍ୱାନରେ ତାଙ୍କ ସାମ୍ନାରେ ଠିଆ ହେବା ପାଇଁ ପ୍ରସ୍ତୁତିକରଣ ପାଇଁ ପ୍ରଭୁ ଆହ୍ୱାନ କରୁଛନ୍ତି। ଆଜି ବଢ଼ିଆ ଟପିକ କଥା ଆଜ୍ଞା ପଢ଼ିକରି ଆମକୁ ସକାଳେ ଶୁଣାଇ ଦେଲେ। ଦ୍ୱାର ପାଖରେ ଆଘାତ କରୁଛନ୍ତି ବନ୍ଧୁମାନେ, କିନ୍ତୁ ଆଜି ସେ ସ୍ୱର ଶୁଣିବା ଲୋକ ବହୁତ କମ ଅଛନ୍ତି। ଆଜି ସଦାପ୍ରଭୁ କହୁଛନ୍ତି, ଆଉ ଥରେ ଆସୁନାହାନ୍ତି ପ୍ରଭୁ ଯୀଶୁ ଦୁଇ ମାଛ ପାଞ୍ଚ ରୁଟିକୁ ଲୋକମାନଙ୍କୁ ଖୁଆଇବା ପାଇଁ, ହଜାର ହଜାର ଲୋକଙ୍କୁ ଖୁଆଇବା ପାଇଁ ଆସୁନାହାନ୍ତି। ଆଉ ଥରେ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଆସୁନାହାନ୍ତି, ଭୂତମାନଙ୍କୁ ଛଡ଼େଇବା ପାଇଁ ଯୀଶୁ ଆଉ ଥରେ ଆସୁନାହାନ୍ତି, କରୋନା ପ୍ରହାର ହେବା ପାଇଁ ଯୀଶୁ ଆଉ ଥରେ ଆସୁନାହାନ୍ତି, ମୃତ୍ୟୁବରଣ ହେବା ପାଇଁ ଯୀଶୁ ଆଉ ଥରେ ଆସୁନାହାନ୍ତି, କାଲଭରି କ୍ରୁଶରେ ଜୀବନ ଦେବା ପାଇଁ ଆଉ ଥରେ ଆସୁନାହାନ୍ତି, ମାଥିଉ 3ର 2 ପ୍ରଚାର କରିବା ପାଇଁ, ହେ ପୃଥିବୀ ଲୋକମାନେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ, ଏ କହିବା ପାଇଁ ଆସୁନାହାନ୍ତି ବନ୍ଧୁମାନେ। ଆଉ ଥରେ ଆସୁନାହାନ୍ତି ଖଦୁରୀପଦାର ମିଟିଂରେ ମୁଇଁ ଆଉ ରୋଗ ଶୁଣେଇବି ବୋଲି। ସେ ନ ଆସି ପ୍ରଭୁଙ୍କର ଦାସମାନଙ୍କୁ ପଠାଉଛନ୍ତି, ସେମାନଙ୍କୁ ପ୍ରସ୍ତୁତ ବାଣୀ ଶୁଣାଅ, ପ୍ରସ୍ତୁତ ବାଣୀ ଶୁଣାଅ। ସେମାନେ ଶୁଣିଲେ ଭଲ କଥା, ନ ଶୁଣିଲେ ନହ। ଯେପରିକି 120 ବର୍ଷ ପ୍ରଚାର କଲେ ମନୁଷ୍ୟମାନଙ୍କର ହୃଦୟ ଭାଲାର ସିଂ ଏରିଆ, ଝାଲାର ସିଂ ଏରିଆର ପାହାଡ଼ ପର୍ବତ ଠାରୁ ଅଧିକ କଠିନ ହେଲା।
ସେମାନେ ପଥ ମଧ୍ୟରେ ବିନଷ୍ଟ ହେଇ ଜଳ ପ୍ଲାବନରେ ନଷ୍ଟ ହେଇଗଲେ। 40 ଦିନ ରାସ୍ତାକୁ 40 ବର୍ଷ ଓ ସଦାପ୍ରଭୁ ପରମେଶ୍ୱର ସମୟ ଦେଲେ ବି ମନୁଷ୍ୟମାନଙ୍କର ହୃଦୟ କଠିନ ହେବା ହେତୁ ସେମାନେ ପଥ ମଧ୍ୟରେ ବିନଷ୍ଟ ହେଲେ। ଯେଉଁ ପରମେଶ୍ୱର କି ପଥ ମଧ୍ୟରେ ଆଉ ନଦୀ ନାଳ ମଧ୍ୟରେ, ମରୁଭୂମି ମଧ୍ୟରେ ସେ ପଥ ପ୍ରସ୍ତୁତ କରିବା ଲୋକ, ଆଜି ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ମୋତେ ଡାକୁଛନ୍ତି ଯେ ତୁମର ହୃଦୟ କଠିନ କର ନାହିଁ, ମନ ପରିବର୍ତ୍ତନ କର, କାରଣ ମୁଁ ଶୀଘ୍ର ଆସୁଛି ବୋଲି। ସେ ଶୀଘ୍ର ଆସୁଛି ବୋଲି କହି ବିଳମ୍ବ ହେଉଛନ୍ତି କାହିଁକି? ଦ୍ୱିତୀୟ ପିତର 3ର 9ରେ କଣ ଲେଖା ହେଇଛି? ଅନେକ ଲୋକ ବିଳମ୍ବ ବୋଲି ଭାବନ୍ତି, କିନ୍ତୁ ପ୍ରଭୁ ବିଳମ୍ବ କରନ୍ତି ନାହିଁ। କାରଣ ଅନେକ ଲୋକ ପାନ ଛାଡ଼ିଲେ ଗୁଡ଼ାକୁ ଛାଡ଼ି ନାହାନ୍ତି, ଗୁଡ଼ାକୁ ଛାଡ଼ିଲେ ସିଗାରେଟ ଛାଡ଼ି ନାହାନ୍ତି, ସିଗାରେଟ ଛାଡ଼ିଲେ ମଦ ଛାଡ଼ି ନାହାନ୍ତି, ମଦ ଛାଡ଼ିଲେ ଚୋରି, ଡକାୟତ, ବ୍ୟଭିଚାର, ହିଂସା, କପଟ, ଛଳ, ପରନିନ୍ଦା, ପରଚର୍ଚ୍ଚା ଛାଡ଼ି ନାହାନ୍ତି, ସିନେମା ଛାଡ଼ି ନାହାନ୍ତି। ସମ୍ପୂର୍ଣ୍ଣ ଏମାନେ ପରିବର୍ତ୍ତିତ ହେଇ ମତେ ବିଶ୍ୱାସ କଲେ ମୁଁ ଆସିବି ବୋଲି ପ୍ରଭୁ ସୁଯୋଗ ଦେଉଛନ୍ତି। ଆଜି ସଦାପ୍ରଭୁ ପରମେଶ୍ୱର ଆମର ବିଜାତି ମାନେ ଆମମାନଙ୍କୁ ଘୃଣା କରୁନାହାନ୍ତି, ଆମ ସ୍ୱଜାତି ମାନେ ଆମ ସହିତ ହାତ ମିଳେଇ ଗୋଟେ ଜାଗାରେ ବସିବାକୁ ଚାହୁଁନାହାନ୍ତି। ମାତ୍ର ପ୍ରଭୁ ଯୀଶୁ ହେଉଛନ୍ତି ସମସ୍ତଙ୍କର ପ୍ରଭୁ। ପ୍ରେରିତ ପୁସ୍ତକ 10:36 ପଦରେ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟ କାହାର ପ୍ରଭୁ?
ସମସ୍ତ।
ବାପ୍ଟିଷ୍ଟ ମଣ୍ଡଳୀର ଲେଖା ହେଇଛି କି ସମ୍ମିଳନୀର ଲେଖା ହେଇଛି? ଆଁ? ଜିରାଙ୍ଗର ଲେଖା ହେଇଛି କି? ସମସ୍ତଙ୍କର ପ୍ରଭୁ ହେଉଛନ୍ତି କିଏ? ଆମର ପ୍ରଭୁ ଯୀଶୁ। କିନ୍ତୁ ସମସ୍ତଙ୍କର ପ୍ରଭୁ କହିଲେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କଲେ ତ? ଆମେ ଯଦି 10 ଜଣ ଏଠି ପ୍ରେମରେ ବସିବା ପାଇଁ ଆମର ହୃଦୟ ଡାକିବ ନାହିଁ, ତାହେଲେ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ଯୋଉ ସ୍ୱର୍ଗରେ ଅଛନ୍ତି, ତାଙ୍କ ସହିତ ଆମକୁ ବସିବା ପାଇଁ ପରମିଶନ ମିଳିବ କି? ଆଜି ସଦାପ୍ରଭୁ ହୃଦୟ କଠିନ ହେବା ଲୋକଙ୍କୁ, ଅଳ୍ପ ଲୋକଙ୍କୁ ମଧ୍ୟ ସେ ମନୋନୀତ କରୁଛନ୍ତି। ଅନେକ ଆହୁତ, ଅଳ୍ପ ମନୋନୀତ। ତେବେ ପ୍ରିୟ ବନ୍ଧୁଗଣ, ଆଜି ପରମେଶ୍ୱର ଆହ୍ୱାନ କରୁଛନ୍ତି, ମୁଇଁ ଆସୁନାହିଁ ଆଉ ପ୍ରଚାର କରିବା ପାଇଁ ତୁମ ନିକଟକୁ, ମୁଁ ଆସୁଛି ପ୍ରସ୍ତୁତ ହେବା ଲୋକଙ୍କୁ ମୁଇଁ ନେବା ପାଇଁ ବୋଲି କରି। ତେବେ ଆଉ ସେ ସ୍ଥାନରେ ଲେଖା ହେଇଛି, ମାଥିଉ ତାର ଏଠି ଲେଖା ହେଇନାହିଁ ବୋଧେ ନା, ତଳେ ଲେଖା ହେଇଛି କଣ? 24ର 44ରେ କଣ ବୋଲି ଲେଖା ହେଇଛି? ତୁମେ ପ୍ରସ୍ତୁତ ଥାଅ, ମୁଁ କୋଉ ସମୟରେ ଆସିବି ତୁମକୁ ଜଣା ନାହିଁ। ପ୍ରସ୍ତୁତ ହୁଅ ବୋଲି ଲେଖା ହେଇନାହିଁ, ପ୍ରସ୍ତୁତ ଥାଅ ବୋଲି ଲେଖା ହେଇଛି। ହେ ଝାଲାର ସିଂ, ନୂଆଗଡ଼, ଖଜୁରୀପଦା, ବଡ଼ପଦାର ଲୋକମାନେ, ଆସ, ବାକ୍ୟ ଶୁଣ, ପ୍ରସ୍ତୁତ ହୁଅ ବୋଲି ଏବେ ଆଉ କହିବାର ସମୟ ନାହିଁ। ଏବେ କହୁଛନ୍ତି, ସଦାପ୍ରଭୁ ଡାକୁଛନ୍ତି, ହେ ପୃଥିବୀ ନିବାସୀ ମାନେ, ତୁମେ ପ୍ରସ୍ତୁତ ଥାଅ, ମୁଁ କୋଉ ସମୟରେ ଆସିବି ତୁମକୁ ଜଣା ନାହିଁ। ଗୁପ୍ତ ଆଗମନ କରିବି ନା ଦୃଶ୍ୟ ଆଗମନ କରିବି ତୁମେ ଜାଣିନ। ତୁମର ଆତ୍ମିକ ଚକ୍ଷୁ ଯଦି ଏଯାଏଁ ଖୋଲି ନାହିଁ, ଜାଗତିକ ମନା ହେଇ ଜଗତରେ ରହି ରହି ଜଗତର ଅଭିଶାପରେ ପାପରେ ତୁମେ ନତ ହେଇ ଆଉ ଶୈତାନର ସଙ୍ଗାତ ହେଇ ତୁମେ ପାତାଳକୁ ନ ଯାଅ। ସିଫନିୟ 2 ପର୍ବର 1, 2, 3ରେ ଲେଖା ହେଇଛି, ହେ ଲଜ୍ଜାହୀନ ଗୋଷ୍ଠୀ ମାନେ, ଈଶ୍ୱରଙ୍କର କ୍ରୋଧ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବା ପୂର୍ବେ, ପୃଥିବୀ ଲୋକମାନେ ଦୋଷତୁଲ୍ୟ ହେବା ପୂର୍ବେ, ବିନାଶ କାଳ ଆସିବା ପୂର୍ବେ, ଭୂମିସାତ ହେବା ପୂର୍ବେ, ଅଗ୍ନିର ବୃଷ୍ଟି ହେବା ପୂର୍ବେ, ବିଚାର ଦିନ ଆସିବା ପୂର୍ବେ ସମସ୍ତେ ଏକତ୍ରିତ ହୁଅ। ଯେଉଁମାନେ ଏକତ୍ରିତ ହଉନାହାନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି ଯେ ଲଜ୍ଜାହୀନ ଗୋଷ୍ଠୀ ବୋଲି। ଆଜି ଆମେ କଣ ଲଜ୍ଜାହୀନ ଗୋଷ୍ଠୀ ନା ପ୍ରଭୁଙ୍କର ମନୋନୀତ ଗୋଷ୍ଠୀ? ସେ କଣ ପାଇଁ ଆସିଥିଲେ? ପ୍ରଥମ ଥର ମୁଁ ଆପଣମାନଙ୍କୁ କହିଦେଲି କଣ? ଜଗତର ପାପ କ୍ଷମା କରିବା ପାଇଁ, ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ଏବଂ ଦ୍ୱିତୀୟ ଯୋହନ 3ର 9 ଲେଖା ହେଇଛି, ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ। ଏ ଶୈତାନର କାର୍ଯ୍ୟ ଏଯାଏଁ ଚାଲିବା ହେତୁ ମନୁଷ୍ୟମାନେ ଯେଉଁମାନେ ଜାଗତିକ ମନା, ଚେହେରା ସୁନ୍ଦର, ମୁଁ ଟାଇ ଆଉ କୋଟ ପିନ୍ଧିକରି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ମୋର ହୃଦୟରେ ଯଦି ମଣିଷ ଗୁଣ୍ଡ ଭଳିଆ ହିଂସା, କପଟ, ଛଳ, ପରନିନ୍ଦା ଜର୍ଜିତ ଥିବ, ଏ ହୃଦୟରେ ଈଶ୍ୱର ବାସ କରିବାକୁ ଚାହାନ୍ତି ନାହିଁ। ଏମିତି ହୃଦୟରେ ବାସ କରିବା ପାଇଁ ଚାହାନ୍ତି ଯାହାର ହୃଦୟ କି କପଟ, ହିଂସା, ଛଳ, ପରନିନ୍ଦା ନାହିଁ। ଏ ବାହାର ଚେହେରା ପରମେଶ୍ୱର ଦେଖନ୍ତି ନାହିଁ, ସେ ହୃଦୟ ଦେଖନ୍ତି। କାରଣ ଆମମାନଙ୍କର ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର। ପ୍ରଥମ କରିନ୍ଥୀୟ 3ର 16-17 ଅନୁଯାୟୀ ଆଜି ସଦାପ୍ରଭୁ ପରମେଶ୍ୱର, ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କୁ ପ୍ରଭୁ ଚେତନା ଦେଉଛନ୍ତି ଯେ ତାଙ୍କର କ୍ରୋଧ ଆସିବା ପୂର୍ବେ, ବିଚାର ଦିନ ଆସିବା ପୂର୍ବେ, ଅଗ୍ନିରେ ପୃଥିବୀକୁ ନଷ୍ଟ କରିବା ପୂର୍ବେ, ସାରା ଜଗତ ବିଚାରିତ ହେଇ ଦଣ୍ଡିତ ହେବା ପୂର୍ବେ, ହେ ମନୁଷ୍ୟମାନେ, ତୁମେ ମୋର ରବ ଶୁଣିକରି ପ୍ରସ୍ତୁତ ହେଇଯାଅ। ଆଉ ମୋ ଦ୍ୱିତୀୟ ଆଗମନ ସମୟରେ ମୁଁ ଆଉ ସମୟ ନଥିବ ତୁମକୁ ଆଉ ପ୍ରଚାର କରିବା ପାଇଁ, ସୁସମାଚାର ଜଣାଇବା ପାଇଁ, ମନ ପରିବର୍ତ୍ତନ କଥା କହିବା ପାଇଁ, ବାପ୍ତିସ୍ମ ନିଅ ବୋଲି କହିବା ପାଇଁ, ପ୍ରଭୁ ଭୋଜ ନିଅ ବୋଲି କହିବା ପାଇଁ, ପାଷ୍ଟରମାନଙ୍କ ପାଖକୁ ଯାଇକରି ଶିକ୍ଷା ଗ୍ରହଣ କର ବୋଲି କହିବା ପାଇଁ, ବାଇବେଲ ଟ୍ରେନିଂ ନେବା ପାଇଁ, ମଦ ଛାଡ଼, ଗୁଡ଼ାକୁ ଛାଡ଼, ସିଗାରେଟ ଛାଡ଼, ବିଡ଼ି ଛାଡ଼, ଏସବୁ କହିବା ପାଇଁ ଆଉ ମୋର ସମୟ ନାହିଁ। ମୁଁ ସେଥିପାଇଁ ଆସୁନାହିଁ, ମୁଁ ନେବା ପାଇଁ ଆସୁଛି ବୋଲି। ହାଲେଲୁୟା କହିବା ସମସ୍ତେ।
ହାଲେଲୁୟା।
ହାତ ଉପରେ ଖୋଲି କରି।
ହାଲେଲୁୟା।
ଈଶ୍ୱର କୋଉଠି କୋଉଠି ବାସ କରନ୍ତି ଜାଣିଛନ୍ତି ସମସ୍ତେ? ହ୍ୟାଲୋ, ଯିଶାଇୟ 57, 57ର 14-15 ଲେଖା ହେଇଛି, ପରମେଶ୍ୱର ଉଚ୍ଚ ସ୍ୱର୍ଗରେ ରୁହନ୍ତି ଏବଂ ନମ୍ର ମାନଙ୍କର ଅନ୍ତଃକରଣରେ ବି ବାସ କରନ୍ତି, ସିଦ୍ଧ ପବିତ୍ର ମାନଙ୍କର ହୃଦୟରେ ମଧ୍ୟ ବାସ କରନ୍ତି। ତିନିଟା ସ୍ୱର୍ଗ ବିଷୟରେ ବାଇବେଲ ଲେଖା ହେଇଛି ଦ୍ୱିତୀୟ କରିନ୍ଥୀୟ 12ର ତାର 2, 3, 4ରେ। କିନ୍ତୁ ଆମେ କୋଉ ସ୍ୱର୍ଗକୁ ଯିବା ମରିଲା ପରେ କିମ୍ବା ବଞ୍ଚି ଥାଉ ଥାଉ? ସମସ୍ତେ ତ ଆମେ ମରିବା ନାହିଁ। ଯେତେବେଳେ ତୁରି ବାଜିବ, ପ୍ରଥମ ଥେସଲନୀକୀୟ 4ର 13 ଠାରୁ 20 ପର୍ଯ୍ୟନ୍ତ ଲେଖା ହେଇଛି, ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବା ଲୋକମାନେ ପୁନରୁତ୍ଥିତ ହେବେ, ଯୀଶୁଙ୍କ ସହିତ ସାକ୍ଷାତ ହେବା ପାଇଁ ଅନେକ ଲୋକ ଯିବେ। ତେବେ ଯେଉଁମାନେ ମରିନଥିବେ, ସେମାନେ ଜୀବିତ ଥିବେ। ଏଇ ଜଗତରେ ସମସ୍ତେ ମରିବେ, ମହାନିଦ୍ରା ହେବେ ନାହିଁ। ତେବେ ଆଜି ସଦାପ୍ରଭୁ କହୁଛନ୍ତି, ଆମେ ବଞ୍ଚି ଥାଇ ଥାଇ ଯଦି ଆମେ ପରମେଶ୍ୱରଙ୍କୁ ଆମ ହୃଦୟରେ ରଖିବା ନାହିଁ, ଦ୍ୱିତୀୟ କରିନ୍ଥୀୟ 13ର 5 ଅନୁଯାୟୀ, ତାର ଅର୍ଥ ଆମର କ'ଣ? ଆଉ ଆମ ଜୀବନରେ କିଛି ମୂଲ୍ୟ ଅଛି କି? ସେ ଆମ ପାଖରେ ଯୀଶୁ ଅଛନ୍ତି ବୋଲି ଆମର ଯଦି ବିଶ୍ୱାସ ନାହିଁ, ତାହେଲେ କିଛି ମୂଲ୍ୟ ନାହିଁ। ସଦାପ୍ରଭୁ ଆଜି କହିବା ପାଇଁ ଚାହାନ୍ତି ଯେ ତୁମର ହୃଦୟରେ ମୋତେ ସ୍ଥାନ ଦିଅ, ମୁଁ ତୁମ ପାଖରେ ଆସିବି ଆଉ ବସିବି ବୋଲିକରି। କାରଣ ଆମ ହୃଦୟ ହେଉଛି ଘର। ପ୍ରେରିତ ପୁସ୍ତକ 17ର 24 ଅନୁଯାୟୀ, ମାଟିରେ ତିଆରି କରିବା ହସ୍ତ ନିର୍ମିତ ଗୃହରେ ସଦାପ୍ରଭୁ ବାସ କରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଆମ ହୃଦୟରେ ବାସ କରନ୍ତି। ଯେଉଁ ହୃଦୟକୁ ସିଦ୍ଧ ପବିତ୍ର, ସେ ଜାଗାରେ ରୁହନ୍ତି। ନମ୍ରମାନଙ୍କ ହୃଦୟରେ ବି ରହନ୍ତି, ଉଚ୍ଚ ସ୍ୱର୍ଗରେ ବି ରହନ୍ତି। ଆଉ କୋଉ ଜାଗାରେ ରୁହନ୍ତି, କିଏ କହିପାରିବେ? ଏଠି ହାତ ଟେକ ଟିକେ, ତାଙ୍କୁ ହେଲେ ଚକୋଲେଟ ଦେବି। ହ୍ୟାଲୋ, ଆଉ କୋଉଠି ରୁହନ୍ତି? ଗୀତ ସଂହିତା 22ର 2-3ରେ ଲେଖା ହେଇଛି, ପ୍ରଶଂସାରେ ମଧ୍ୟ ସେ ବାସ କରନ୍ତି। ଯୋଉଠି ପ୍ରଶଂସା, ଧନ୍ୟବାଦ, ହାଲେଲୁୟା, ଗୌରବ ହଉଛି, ସେ ଜାଗାରେ ରୁହନ୍ତି। କାନ୍ଦି କାନ୍ଦି ଭିକ ମାଗବା, ପ୍ରାର୍ଥନା କରିବା ଜାଗାରେ ରୁହନ୍ତି ନାହିଁ। ଆମକୁ ଭିକ ମାଗି ମାଗି ଜୀବନ ସାରା କାନ୍ଦି ପ୍ରାର୍ଥନା କରିବା ସୃଷ୍ଟି କରିନାହାନ୍ତି। କିନ୍ତୁ ଯିଶାଇୟ 43ର 21 ଅନୁଯାୟୀ ତାଙ୍କର ପ୍ରଶଂସା, ଧନ୍ୟବାଦ ଦେବା ପାଇଁ ମାତ୍ର ଏ ଜିହ୍ବାକୁ ସିଦ୍ଧ ପବିତ୍ର କରିବା ପାଇଁ। ଏ ଜିହ୍ବା ଯଦି ପରଚର୍ଚ୍ଚା କରିବ, ପର ବିରୁଦ୍ଧରେ କଥା ହେବ, ପରକୁ ଅଭିଶାପ ଦେବ ଏବଂ ଖରାପ ଭାଷା ଗାଳି କରିବ ଅନ୍ୟକୁ, ଏ ଜିହ୍ବାରେ ଯେତେ ହାଲେଲୁୟା କହିଲେ ପ୍ରଭୁ ଶୁଣନ୍ତି ନାହିଁ। ଏ ଜିହ୍ବାକୁ ଆମେ କଣ୍ଟ୍ରୋଲ କରିବାର ଅଛି। କାରଣ ଯୀଶୁ ଯୋଉ ତିନିଟା ବିଷୟ ପାଇଁ ଆସିଲେ, ଦ୍ୱିତୀୟ ଥର ଯୋଉ ଆସୁଛନ୍ତି, ପ୍ରଥମ ବିଷୟ ଲେଖା ହେଇଛି, କିଏ ପଢିଦେବେ? ଟିକେ ପଢନ୍ତୁ, ମାଥିଉ 12:36-37, Matthew 12:36-37। The book of Matthew chapter 12 verse 36 37. I am sorry to inform to our the prophet Vijay Kumar, because I am not speaking in English, I am speaking in Oriya, so please forgive me.
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ତେଣୁ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ।
ବନ୍ଧୁମାନେ, ବୁଝିପାରିଲେ କି ନାହିଁ? ଯିଏ ଯାଇକରି କୋଉ ସିନେମା ହଲରେ ପଶି ସିନେମା ଦେଖିଛି, ମଦ ପିଇଛି, ଚୋରି କରିଛି, ବ୍ୟଭିଚାର କରିଛି, ମର୍ଡର କରିଛି, ସେଟା ଦ୍ୱିତୀୟ ବିଚାର ଶରୀରର। କିନ୍ତୁ ପ୍ରଥମ ବିଚାର ହେଉଛି ଏ ହାଡ଼ ନଥିବା ଜିହ୍ବାରେ ଆମେ ହାଲେଲୁୟା ପ୍ରେଜ କରିବା ଜିହ୍ବାରେ, କୁକୁଡ଼ା ମାଂସ, ଛେଳି ମାଂସ ଖାଇବା ଜିହ୍ବାରେ, ଆମେ ଏଇ ସ୍ଥାନରେ ପ୍ରାର୍ଥନା କରିବା ଜିହ୍ବାରେ ଅନ୍ୟକୁ ଅଭିଶାପ ନ ଦେବାର ଅଛି, ଅନେକର ବାଧାର କାରଣ ନ ହେବାର ଅଛି, ପରଚର୍ଚ୍ଚା ନ କରିବାର ଅଛି, ପର ବିରୁଦ୍ଧରେ କଥା ନ ହେବାର ଅଛି ଏବଂ ପରର ହିଂସାର କାରଣ ନ ହେବାର ଅଛି, ବାଧାର କାରଣ ନ ହେବାର ଅଛି। କାରଣ ଆଉ ଆପଣମାନେ ଘରକୁ ଗଲେ ପଢ଼ନ୍ତୁ, ଆଉ ଗଣନା ପୁସ୍ତକ 12 ଅଧ୍ୟାୟ 1ରୁ ଆଉ 10 ପର୍ଯ୍ୟନ୍ତ ପଢ଼ିଲେ ଜାଣିପାରିବେ ସେଠି କ'ଣ ଲେଖା ହେଇଛି। 6 ଲକ୍ଷରୁ ଉର୍ଦ୍ଧ୍ୱ ଇସ୍ରାଏଲ ଲୋକ, ସାରା ପୃଥିବୀ ନିବାସୀମାନଙ୍କୁ ଯେତେବେଳେ ମୋଶା ତାଙ୍କୁ କଢ଼େଇ ନେଉଥିଲେ, ପଥ ମଧ୍ୟରେ ତାଙ୍କ ନିଜର ଭାଇ ଏବଂ ଭଉଣୀ ହାରୋଣ ଏବଂ ମରିୟମ ତାଙ୍କ ବିରୁଦ୍ଧରେ କଥା ହେଲେ। କ'ଣ ବୋଲି? ଏ କୁଶିଆ ସ୍ତ୍ରୀକୁ ବାହା ହେଇଛି ଏ ମୋଶା, ମାତ୍ର ଆର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି, ଏ ଯେକୌଣସି ଜିନିଷ ମାଗିଲେ ଦଉଛନ୍ତି, ଆ ସହିତ ମୁଖାମୁଖି କଥା ହଉଛନ୍ତି। ଏତିକି କହିଲେ ପୋଲିସ ଷ୍ଟେସନରେ ଯାଇ ରିପୋର୍ଟ ଦେଇନାହାନ୍ତି କି କୌଣସି ସମାଜକୁ ଡାକିକରି ଏଫଆଇଆର ଦେଇନାହାନ୍ତି, କୌଣସି କୋର୍ଟକୁ ଯାଇନାହାନ୍ତି। ଖାଲି କଥା ଟିକେ ହେଲେ ପରମେଶ୍ୱର ସ୍ୱର୍ଗରୁ ଅବତୀର୍ଣ୍ଣ ହେଲେ ବୋଲି ଲେଖା ହେଇଛି ଏବଂ ସେ କହିଲେ, ତମ୍ବୁରୁ ତିନି ଜଣ ବାହାର ହୁଅ ବୋଲି, ଆଉ ତୁମେ ଆମର ପରମେଶ୍ୱରଙ୍କର ଦାସଙ୍କ ବିରୁଦ୍ଧରେ କଥା ହେବା ପାଇଁ କି ଭୟ କଲ ନାହିଁ? ଏତିକି କହିକରି ପରମେଶ୍ୱର ସ୍ଥାନାନ୍ତରିତ ହେଲା ପରେ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଆଉ ଏତେ ଶ୍ଵେତ ରକ୍ତ ବର୍ଣ୍ଣ କୁଷ୍ଠ ରୋଗରେ ମରିୟମ ପୀଡ଼ିତ ହେଲା। ଗୋଟିଏ ମରିୟମ ପାଇଁ ବୋଲି କରି ଆଉ ହାରୋଣ ପାଇଁ ବୋଲି 6 ଲକ୍ଷରୁ ଉର୍ଦ୍ଧ୍ୱ ଇସ୍ରାଏଲ ଗୋଷ୍ଠୀ ମାନେ ଆଉ 7 ଦିନ ପର୍ଯ୍ୟନ୍ତ ଛାଉଣିର ବାହାରେ ଥିଲେ, ମରୁଭୂମି ପାଣି ନଥିବା ଜାଗାରେ ଦୁଃଖ କଷ୍ଟ ପାଇଲେ, ହାହାକାର କରି କାନ୍ଦିଲେ ସମସ୍ତେ, ଆମେ ମୃତ୍ୟୁ ପ୍ରାୟ, ମାତ୍ର ପ୍ରଭୁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଅ ନାହିଁ ବୋଲି ମୋଶା ଯେତେବେଳେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କଲେ ଏବଂ କ୍ଷମା ଦେଲେ ସେ ମରିୟମକୁ। ହାଲେଲୁୟା। କ୍ଷମାଶୀଳ ପରମେଶ୍ୱର ସେ ଅଛନ୍ତି।
ତେବେ ପ୍ରିୟ ବନ୍ଧୁଗଣ, ଆମେମାନେ କାର୍ଯ୍ୟକଳାପ, ଆମେ ସିଦ୍ଧ ପବିତ୍ର ଜୀବନ କାଟୁଛୁ, ଆମେ ଆଉ ସବୁବେଳେ ରବିବାର ଦିନ ଯାଉଛୁ, ଆଉ ଦାନ ଦଶମାଂଶ ଦଉଛୁ, ବାଇବେଲ ପଢୁଛୁ, ଗୀତ ଗାଉଛୁ ଏବଂ ଆମେ ପବିତ୍ର ଜୀବନ କାଟୁଛୁ ବୋଲିକରି କହି ଆମେ ଯଦି ପର ବିରୁଦ୍ଧରେ କଥା ହଉଛୁ, ବିଚାର ଦିନରେ ପ୍ରଥମ ହିସାବ ଆମେ ଦେବାକୁ ପଡ଼ିବ। ତେବେ ଆଜି ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକଙ୍କୁ କହୁଛନ୍ତି, ପ୍ରିୟ ବନ୍ଧୁଗଣ, ଯଦି ବା ବାକ୍ୟ କହୁଛି ପ୍ରସ୍ତୁତ ଥାଅ, ମୁଁ ଶୀଘ୍ର ଆସୁଛି ବୋଲି, କିନ୍ତୁ ପ୍ରସ୍ତୁତ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। କାରଣ ଏଇ ମନୁଷ୍ୟମାନେ ପ୍ରସ୍ତୁତ ହେବା ପାଇଁ, ସ୍ୱର୍ଗ ରାଜ୍ୟ ବିଷୟ କରିବା ପାଇଁ ଚିନ୍ତା କରିନାହାନ୍ତି। କାରଣ ଆସିବେ ତ ପ୍ରଭୁ, ଏମିତି ତ ଲେଖା ହେଇଛି, କେତେ ବର୍ଷ ହେଇଗଲାଣି, ମୋର ସମୟ ଗଲାଣି, ସମୟ ଗଲାଣି ବୋଲି। କିନ୍ତୁ ଯାକୁବ 4:14 ଲେଖା ହେଇଛି, ତୁମର ଜୀବନ ଗୋଟେ ପାଣି ଫୋଟକା ସଦୃଶ, କାଲିକି କଣ ଘଟିବ ତୁମେ ଜାଣ ନାହିଁ। କାଲିର କଥା ଆଜି ଗର୍ବ କର ନାହିଁ। ଆଜି ସଦାପ୍ରଭୁ କହୁଛନ୍ତି, ପ୍ରିୟ ବନ୍ଧୁଗଣ, ମନୁଷ୍ୟ ଗୋଟେ ଧୂଳି ମାତ୍ର। ମୁଁ ଆପଣମାନଙ୍କର ଠିଆ ହେଇ ମାଇକ୍ ଧରି କଥା ହଉଛି, ଧୂଳି ମାତ୍ର ମନୁଷ୍ୟ। ଗୀତ ସଂହିତା 103:14 ଲେଖା ହେଇଛି, ଏ ମନୁଷ୍ୟର ଗଠନ ଆମେ ଜାଣୁ ଏ ଧୂଳି ମାତ୍ର ବୋଲି। ଏ ଧୂଳି ମାତ୍ର ମନୁଷ୍ୟ ଏତେ ବଡ ବଡ କଥା କହୁଛି, ପରମେଶ୍ୱରଙ୍କର ଅଭିଶାପ ପାଉଛି। ଆଜି ସଦାପ୍ରଭୁ ପରମେଶ୍ୱର ଅଭିଶାପ ନ ଦେଇ ଆଶୀର୍ବାଦ ଦେଇ ସ୍ୱର୍ଗ ରାଜ୍ୟ ଯିବା ପାଇଁ ତାଙ୍କର ପୁତ୍ର ଯୀଶୁକୁ ପଠେଇଥିଲେ। ବର୍ଷକୁ ବର୍ଷ ଆଉ ପଠଉନାହାନ୍ତି। ସେ ଈଶ୍ୱରଙ୍କର ଇଚ୍ଛା ସାଧନ କରି କାଲବରୀ କ୍ରୁଶରେ ଜୀବନ ଦେଇ ସମସ୍ତ ସମାପ୍ତ କରିଦେଇଛନ୍ତି। ବର୍ତ୍ତମାନ ସେ ଆସୁଛନ୍ତି। ଆସିବା ପୂର୍ବରୁ ପବିତ୍ର ଆତ୍ମାକୁ ପଠେଇ ଦେଇଛନ୍ତି ଏବଂ ଜଗତବାସୀମାନଙ୍କୁ, ଖଜୁରୀପଦା ଏରିଆ ଲୋକଙ୍କୁ କହୁଛନ୍ତି, ମଣ୍ଡଳୀକୁ ଆତ୍ମା କଣ କହୁଛି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆଜି ପୃଥିବୀର ସମସ୍ତ ବକ୍ତାମାନଙ୍କୁ ଆପଣମାନେ ଡାକୁଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ଆତ୍ମା କଣ କହୁଛି, ମଣ୍ଡଳୀ କର୍ଣ୍ଣ ଦେଇ ଆତ୍ମାର ରବ ଶୁଣିବା ପାଇଁ ଯତ୍ନବାନ ହୁଅ। ସେ ସ୍ୱପ୍ନ ଦର୍ଶନରେ ପରମେଶ୍ୱର ଦେଖା ହୁଅନ୍ତି, କଥା ହୁଅନ୍ତି। ଯଦି ଆପଣମାନେ ପ୍ରସ୍ତୁତ ହେବେ, କର୍ଣ୍ଣ ଉନ୍ମୁକ୍ତ କରି ପାନ ବିଡ଼ି ସିଗାରେଟ ଗୁଡ଼ାକୁ ମଦୁଆ ଗଞ୍ଜା ହେଇକରି ଆଉ ତାଙ୍କୁ ଅପେକ୍ଷା କରି ତୁମର ରବ ଶୁଣାଅ ବୋଲେ ସେ ଶୁଣେଇବେ ନାହିଁ। ଯେମିତିକି ଏଠିକି ଏଠିରୁ ପାରଳାଖେମୁଣ୍ଡି ଯିବା ପାଇଁ ଲୁଗାପଟା ଆମେ ପିନ୍ଧୁଛୁ, ପ୍ରସ୍ତୁତ ହେଇ ଟିକେଟ ପଇସା ଧରୁଛୁ, ବସିଲେ ଟିକେଟ ପଇସା ଦେଲେ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ପହଞ୍ଚେଇବା ପାଇଁ। ସ୍ୱର୍ଗରାଜ୍ୟ ଯିବା ପାଇଁ ଆମେ ସଙ୍ଗାତ ବାନ୍ଧିବାର ଅଛି ପବିତ୍ର ଆତ୍ମାଙ୍କ ସହିତ। ସମସ୍ତେ ହାଲେଲୁୟା କହିବା କି?
ହାଲେଲୁୟା।
ସିଂହାଙ୍କ ସହିତ ସଙ୍ଗାତ ବାନ୍ଧିଲେ ଆମମାନଙ୍କୁ ପ୍ରଭୁ ତାଙ୍କ ପାଖକୁ ସେ ନେଇଯିବେ। ଲୋକମାନେ ଜାଣୁନାହାନ୍ତି କଣ ପବିତ୍ର ଆତ୍ମା ବୋଲିକରି, ଏ ଯାଏଁ ଜାଣିନାହାନ୍ତି। କିନ୍ତୁ ପବିତ୍ର ଆତ୍ମା ଜଗତରେ ରହି ଏତେ ଆଶ୍ଚର୍ଯ୍ୟ କର୍ମ କରୁଛି ଯେ ଯୀଶୁ ଥିବା ଦିନଠାରୁ ଆଉ ଅଧିକ କାର୍ଯ୍ୟ ସବୁ ହେଉଛି। ଲୋକମାନେ ସେଟା ବିଶ୍ୱାସ କଲେ ମଧ୍ୟ ଷ୍ଟେଜରୁ, ଚର୍ଚ୍ଚରୁ, ପ୍ରାର୍ଥନାରୁ ବାହାରକୁ ଗଲା ପରେ ଭୁଲି ଯାଉଛନ୍ତି, ଓହୋ ଏମିତି ହେଲା କି ବୋଲି। କିନ୍ତୁ ଆଜି ଆପଣମାନଙ୍କ ଜୀବନ ଦେଇ ପ୍ରଭୁ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଯଦି ଆପଣମାନେ ବିଶ୍ୱସ୍ତ ହେଇ ଆତ୍ମାକୁ ସ୍ୱାଗତ କରି ଆତ୍ମାର କାର୍ଯ୍ୟ କରିବା ପାଇଁ ଯଦି ସୁଯୋଗ ଦେବେ ପ୍ରଭୁ ଗଲେ। ତେବେ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ ସମାପ୍ତ କରିବା ପୂର୍ବରୁ ଏତିକି ଉତ୍ସାହ ଦେଉଛି ଯେ ଆଜି ସଦାପ୍ରଭୁ ପରମେଶ୍ୱର ଯେଉଁ ବିଶ୍ୱାସ ଖ୍ରୀଷ୍ଟିଆନ ହେଲା ଦିନଠାରୁ ଆପଣଙ୍କୁ ଦେଇଛନ୍ତି, ଏବ୍ରୀ ପୁସ୍ତକ 6:12 ଅନୁଯାୟୀ ଏବଂ ଏବ୍ରୀ ପୁସ୍ତକ 3:6, 7, 8, 9, 10 ଅନୁଯାୟୀ, ପ୍ରଥମ ତୀମଥି ତାର 1 ଅଧ୍ୟାୟର 13, 14, ପ୍ରଥମ ଦ୍ୱିତୀୟ ତୀମଥି 6 ଅଧ୍ୟାୟର 12 ଅନୁଯାୟୀ ତୁମକୁ ଯୋଉ ପ୍ରଭୁ ପ୍ରେମ ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ଅନନ୍ତ ଜୀବନ ଦେଇଛନ୍ତି, ଭରସା ଦେଇଛନ୍ତି, ଆଶା ଦେଇଛନ୍ତି, ଏତିକି ଜିନିଷକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରଖ ବୋଲି କହୁଛନ୍ତି। ହାଲେଲୁୟା କହିବା କି?
ହାଲେଲୁୟା।
ହେଲେ ଆପଣମାନଙ୍କ ପାଖରେ କେତେ ବିଶ୍ୱାସ ଅଛି ମତେ ଜଣା ନାହିଁ। ଆଣ୍ଠୁ ପର୍ଯ୍ୟନ୍ତ କି ଅଣ୍ଟା ପର୍ଯ୍ୟନ୍ତ କି ବେକ କି ସମ୍ପୂର୍ଣ୍ଣ ବିଶ୍ୱାସ କରିଛନ୍ତି ମତେ ଜଣା ନାହିଁ। ଏଷ୍ଟର 4:16 ଅନୁଯାୟୀ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ନାହିଁ? ପ୍ରଥମ କଲସୀୟ ପୁସ୍ତକ 1:9 ଅନୁଯାୟୀ ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ଜାଣିଛନ୍ତି କି ନାହିଁ? ଏବ୍ରୀ 7:25 ଅନୁଯାୟୀ ସମ୍ପୂର୍ଣ୍ଣ ପରିତ୍ରାଣ ପାଇଛନ୍ତି କି ନାହିଁ? ପ୍ରଥମ ଥେସଲନୀକୀୟ 5:23 ଅନୁଯାୟୀ 26 ପର୍ଯ୍ୟନ୍ତ ଲେଖା ହେଇଛି, ତୁମର ପ୍ରାଣ, ଆତ୍ମା, ଶରୀର, ଜୀବନ ଈଶ୍ୱରଙ୍କର ଆଗମନ ପୂର୍ବେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହଉ ବୋଲି ପରମେଶ୍ୱର ଆପଣଙ୍କୁ ମତେ ଆଜ୍ଞା ଦେଉଛନ୍ତି, ତାହା ହେଇଛି କି ନାହିଁ ଏହା ଦେଖିବା ପାଇଁ ଚାହାନ୍ତି। ଯେଉଁଦିନ ତୁମେ ଖ୍ରୀଷ୍ଟିଆନ ହେଲ, ଯୀଶୁକୁ ବିଶ୍ୱାସ କଲ, ତୁମେ ଜଗତକୁ ପ୍ରେମ କରୁଛ ନା ନିଜ ଚେହେରାକୁ, ଚାକିରିକୁ, ଟଙ୍କା ସୁନାକୁ, ଧନ ସମ୍ପତ୍ତିକୁ ନା ଶରୀରକୁ? ତୁମେ ନିଜେ ଚିନ୍ତା କର। ଯଦି ପ୍ରେମ ପ୍ରଭୁ କରୁନ ତାହେଲେ ଅଭିଶାପ ପାଇବ ବୋଲି ପ୍ରଥମ କରିନ୍ଥୀୟ 16:22 ପଦରେ ଲେଖା ହେଇଛି। ଯିରିମିୟ 48:10ରେ ଯିଏ ହେଳା ଭାବରେ ପ୍ରଭୁଙ୍କ ସେବା କରିବ ସେ ବି ଅଭିଶାପ ପାଇବ। ଯିଏ ପ୍ରଭୁଙ୍କ ସେବା କରିବ ନାହିଁ ସେ ବିନାଶ ହେବ, ଯିଶାଇୟ 60:12। ଆଜି ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ ବୋଲି ଏହି ସ୍ଥାନରେ ଆସିଛୁ, ମାତ୍ର ସ୍ୱର୍ଗକୁ ଯିବା ପାଇଁ ଆମେ କଣ କରିବା ନ ଜାଣିବା। ଆମେ ବର୍ଷ ବର୍ଷ ମିଟିଂରେ ବନ୍ଧୁମାନଙ୍କୁ ଟଙ୍କା ଖର୍ଚ୍ଚ କରି ତାଙ୍କୁ ଦୁଃଖରେ ପକାଇ ତାଙ୍କର କ୍ରନ୍ଦନ ଅଶ୍ରୁଝର ପ୍ରଭୁ ଦେଖୁଛନ୍ତି, ସେମାନଙ୍କୁ ପୁରସ୍କାର ଦେବେ। ଆମେ ଯଦି ଶୁଣିବା ନାହିଁ, ସେ ପୁରସ୍କାର ଆମର ପୁରସ୍କାର ସେ ନେଇଯିବେ। ତେବେ ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ ଆଉ ଥରେ ଯୋହନକୁ ପଠାଉନାହାନ୍ତି ପ୍ରଚାର କରିବା ପାଇଁ?
ସେ ଏବେ ଆସୁଛନ୍ତି ପ୍ରସ୍ତୁତ ହେଇକରି ଅୟୁତ ଅୟୁତ ଦୂତମାନଙ୍କ ସହିତ। ପ୍ରକାଶିତ ପୁସ୍ତକ 20 ଅଧ୍ୟାୟର 3 ଠାରୁ 17 ପର୍ଯ୍ୟନ୍ତ ଆପଣମାନେ ପଢିବେ, କିପରି ଦିଆବଳ ଶୈତାନ ମନୁଷ୍ୟମାନଙ୍କୁ ଭ୍ରାନ୍ତମୟ କରିବ। ଶେଷ ସମୟରେ ସେ ସମସ୍ତ ବିଶ୍ୱାସୀମାନଙ୍କୁ ମଧ୍ୟ ପଥଭ୍ରଷ୍ଟ କରିବ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣି ମଧ୍ୟ ହୃଦୟ କଠିନ କରିଛନ୍ତି, ବାକ୍ୟର ବାଧ୍ୟ ହେଇନାହାନ୍ତି, ତାଙ୍କୁ ବିଶ୍ୱାସ କରିନାହାନ୍ତି, ତାଙ୍କ ଉପରେ ଭରସା କରିନାହାନ୍ତି, ଆଗମନର ଅପେକ୍ଷା କରିନାହାନ୍ତି, ପ୍ରସ୍ତୁତ ଜୀବନ କାଟୁନାହାନ୍ତି, ତାଙ୍କର ବିଶ୍ୱାସ ଆଉ ସମ୍ପୂର୍ଣ୍ଣ ହେଇନାହିଁ, ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଜାଣିନାହାନ୍ତି, ମନ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିନାହାନ୍ତି, ତାଙ୍କ ଭରସା ଈଶ୍ୱରଙ୍କ ଉପରେ ନାହିଁ, ଜଗତ ଉପରେ ଅଛି, ଆତ୍ମିକ ଉପରେ ଅଛି, ଟଙ୍କା ସୁନା ଉପରେ, ଚାକିରି ଉପରେ, ଧନ ସମ୍ପତ୍ତି, ବିଲ୍ଡିଂ, ସୁନା ଅଳଙ୍କାର ଉପରେ ଅଛି, ସେମାନଙ୍କୁ ସ୍ୱର୍ଗ ରାଜ୍ୟ ଯିବା ପାଇଁ କଷ୍ଟକର ହେଇଯିବ ସେଦିନ। ଆଜି ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ମାନବ ଜାତିକୁ ଚେତନା ଦଉଛନ୍ତି ଯେ ମୋର କ୍ରୋଧ ଆସିବା ପୂର୍ବରୁ ହେ ମନୁଷ୍ୟ ସମାଜ ମାନେ, ଯୋହେଲ ପୁସ୍ତକ 2 ଅଧ୍ୟାୟର 10 ପଦରେ 30 31ରେ ଲେଖା ହେଇଛି ଯେ ଅଗ୍ନିବୃଷ୍ଟି ଆମ୍ଭେ ପଠେଇବା ପୂର୍ବରୁ, ମହାକ୍ଲେଶର ସମୟ ଜଗତକୁ ପଠେଇବା ପୂର୍ବରୁ, ପୃଥିବୀକୁ ବିନାଶକାରୀ ଆତ୍ମାକୁ ପଠେଇବା ପୂର୍ବରୁ, ଲୋକମାନଙ୍କୁ ଦଣ୍ଡ ପଠେଇବା ପୂର୍ବରୁ, ବିଚାର ଦିନ ପଠେଇବା ପୂର୍ବରୁ ଆଜି ମନୁଷ୍ୟମାନଙ୍କୁ ସତର୍କ କରିବା ପାଇଁ ସଦାପ୍ରଭୁ ସ୍ୱର୍ଗରେ ଥାଇ ପ୍ରତ୍ୟେକ ଜାତିମାନଙ୍କୁ କଣେ କଣେ, ସ୍ୱର୍ଗ, ପୃଥିବୀ, ପାତାଳ, ସପ୍ତତାଳକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ସେ ସମସ୍ତଙ୍କୁ ସେ ଚେତନା ଦେଉଛନ୍ତି, ମନ ସମ୍ପୂର୍ଣ୍ଣ ପରିବର୍ତ୍ତନ କର। ଖାଲି ପରିବର୍ତ୍ତନ ନାହିଁ, ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ କର, ମୁଁ ଶୀଘ୍ର ଆସୁଛି ବୋଲି। କିନ୍ତୁ ବିଳମ୍ବ କରୁଛନ୍ତି, ଅନେକ ଲୋକ ରହିଯିବେ, ଆଉ ଟିକେ ସମୟ ଦେବା। ଥରେ ତ ଜଳପ୍ଲାବନ କରି ନୋହଙ୍କ ସମୟରେ ସବୁ ବିନାଶ ହେଇଗଲେ। ଏ ପଶୁ ମନୁଷ୍ୟ ଜାଣିପାରୁନାହିଁ। ମନୁଷ୍ୟକୁ କ'ଣ ବୋଲି କହୁଛନ୍ତି ପରମେଶ୍ୱର? ଗଧ ବୋଲି କହୁଛନ୍ତି, ପଶୁ ବୋଲି। ଯିହିଜିକଲ 31:34ରେ ଲେଖା ହେଇଛି, 34:31ରେ କ'ଣ ବୋଲି? ଚରା ମେଷ ବୋଲି କରି। ଏ ମନୁଷ୍ୟ ଗୋଟେ କୀଟ ଗୋଟେ ବୋଲି କହୁଛନ୍ତି। ତାକୁ ଗଧ ସହିତ ତୁଳନା କରିଛନ୍ତି। ମନୁଷ୍ୟ ଗୋଟେ ବାଷ୍ପ ମାଟି ସହିତ ତୁଳନା କରିଛନ୍ତି। ମନୁଷ୍ୟମାନେ ତା ପରମେଶ୍ୱର ଭୟ ଶୁଣୁନାହାନ୍ତି। ପ୍ରକାଶିତ ପୁସ୍ତକ 21 ଅଧ୍ୟାୟର 1, 2, 3, 4, 5, 6 ଲେଖା ହେଇଛି। ପ୍ରିୟ ବନ୍ଧୁମାନେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ତାଡ଼ିତ ନିନ୍ଦିତ ହେଇଥିବେ, ଦୁଃଖ ପାଇଥିବେ, କଳା ହେଇଥିବେ, ଏ ଜଗତ ତାଙ୍କୁ ବିଭିନ୍ନ ସମସ୍ୟାରେ ପକାଇଥିବେ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଶିଷ୍ୟମାନେ, ତୁମେ ଭୟଭୀତ ହୁଅ ନାହିଁ। ତୁମର ଲୋତକ ପୋଛି ଦେବେ ଗୋଟେ ଦିନ, ଆଉ ଅନ୍ଧକାର ହେବ ନାହିଁ। ଆଉ କୌଣସି ପ୍ରକାର ତୁମକୁ ଦଣ୍ଡ କୌଣସି ଲୋକ ଦେଇପାରିବ ନାହିଁ। ତୁମର ସମସ୍ତ ଦୁଃଖକୁ ଦୂର କରିଦେବେ, ସମସ୍ତ ଅଭିଶାପ ଦୂର କରିଦେବେ ଏବଂ ସ୍ୱର୍ଗରୁ ସେଇ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ। ଆମେ ମନୋନୀତ ସାଧୁମାନଙ୍କ ପାଇଁ ଆସୁଛୁ, ମନୋନୀତ କନ୍ୟାମାନଙ୍କ ପାଇଁ ଆସୁଛୁ, ମନୋନୀତ ମଣ୍ଡଳୀମାନଙ୍କ ପାଇଁ ଆସୁଛୁ। ଆଜି ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି ଯେ କଣ କଣ କହୁଛନ୍ତି? ମୁଁ ଶୀଘ୍ର ଆସୁଛି ବୋଲି, ମୁଁ ଶୀଘ୍ର ଆସୁଛି ବୋଲି। କାରଣ ଏ ଆୱାଜଟା ଲୋକଙ୍କର ହୃଦୟରେ ଭେଦୁ ଏବଂ ପ୍ରସ୍ତୁତ ହୁଅନ୍ତୁ ବୋଲି। କିନ୍ତୁ ମନୁଷ୍ୟମାନେ ଗୁରୁତ୍ୱପୂର୍ଣ୍ଣ ନ ନେବା ହେତୁ ଆଜି ସଦାପ୍ରଭୁ ଟିକେ ବିଳମ୍ବ କରୁଛନ୍ତି। ହଉ, ଥରେ ତ ବିନଷ୍ଟ ହେଲେ ଆଉ ବିନଷ୍ଟ ନ ହୁଅନ୍ତୁ, ସେମାନଙ୍କୁ ଆଉ କିଛି ସମୟ ଦେବା ବୋଲି। କାରଣ ଆଉ ସେ ଦ୍ୱିତୀୟ ପିତର 3 ଅଧ୍ୟାୟର 8 9 8 ଅନୁଯାୟୀ କ'ଣ ଲେଖା ହେଇଛି ଯେ ଈଶ୍ୱରଙ୍କ ପାଖରେ ଗୋଟିଏ ଦିନ ଆମ ପାଇଁ ଗୋଟେ ସହସ୍ର ଦିନ, ଆଉ ସହସ୍ର ଦିନ ତାଙ୍କ ପାଇଁ ଗୋଟିଏ ଦିନ ମାତ୍ର। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରି ସୁଯୋଗ ଦେଇଛନ୍ତି। ପ୍ରିୟ ବନ୍ଧୁମାନେ, ହୃଦୟ କଠିନ ନ କରି ବାକ୍ୟର ବାଧ୍ୟ ହେଇ ଆମେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ବିଶ୍ୱାସ କରିବା, ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ କରିବା, ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ଜାଣିବା, ସମ୍ପୂର୍ଣ୍ଣ ପବିତ୍ର ଜୀବନ କାଟିବା। କାରଣ ବାଇବେଲରେ ଲେଖା ହେଇଛି ଏବ୍ରୀ 12:14ରେ, ପବିତ୍ର ବିନା କୌଣସି ଲୋକ ଈଶ୍ୱରଙ୍କର ଶ୍ରୀମୁଖ ଦେଖିପାରିବ ନାହିଁ। ତେବେ ଆମେ ଯଦି ସମ୍ପୂର୍ଣ୍ଣ ପବିତ୍ର ନ ହେବା, ଆମେ ଦେଖିପାରିବା ନାହିଁ। ପବିତ୍ର ହେବା ପାଇଁ ଆଉ ସେ ଯିରିମିୟ ପୁସ୍ତକ 2:22 ଅନୁଯାୟୀ ପୃଥିବୀ ସାରାର ସାବୁନ ସର୍ପ ଗାଧେଇଲେ ମନୁଷ୍ୟ ପବିତ୍ର ହେବ ନାହିଁ, କିନ୍ତୁ ଆଉ ମନୁଷ୍ୟର ରକ୍ତ ହିଁ ପାପ କ୍ଷମା କରିବ। କିନ୍ତୁ ଜଗତରେ ଜଣେ ମଧ୍ୟ ଲୋକ ଆଉ ଧାର୍ମିକ ଲୋକ ନାହିଁ, ଉପଦେଶକ 7:20 ଅନୁଯାୟୀ। ତେବେ ସେ ସ୍ୱର୍ଗରୁ ତାଙ୍କର ପୁତ୍ର ଯୀଶୁଙ୍କୁ ପଠେଇଲେ, ଯେହେତୁ କି ପଶୁର ରକ୍ତ ଦ୍ୱାରା ମନୁଷ୍ୟ ପାପ କ୍ଷମା ପାଇବ ନାହିଁ ବୋଲି ସେଇ ଏବ୍ରୀ ପୁସ୍ତକ 9 ଅଧ୍ୟାୟର 27 ପଦ ଅନୁଯାୟୀ କହିଲେ ଏବଂ 10ର 3-4ରେ କହିଲେ ଯେ ମନୁଷ୍ୟ ପୁତ୍ରର ରକ୍ତ ହିଁ ଦାୟୀ। ସେ ମନୁଷ୍ୟ ପୁତ୍ରର ରକ୍ତ ହେଉଛି, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ନିଷ୍ପାପୀ, ଧାର୍ମିକ, ପବିତ୍ର ବ୍ୟକ୍ତି। ତେଣୁକରି ପ୍ରଥମ ଯୋହନ 1:7ରେ କୁହାଯାଏ, ଯୀଶୁଙ୍କ ରକ୍ତ ବିନା ପାପ ମୋଚନ ହେବ ନାହିଁ। ପ୍ରଭୁ ଯୀଶୁଙ୍କର ରକ୍ତ ପାଇଁ ଟିକେ ଧନ୍ୟବାଦ ଦେବା କି ପ୍ରଭୁଙ୍କୁ? ଓ ପ୍ରିୟ ବନ୍ଧୁଗଣ, ବର୍ଷକୁ ବର୍ଷ ଆଉ ରକ୍ତଦାନ କରିବା ପାଇଁ ଆସୁନାହାନ୍ତି। ସେ ଆସୁଛନ୍ତି ମନୋନୀତ କନ୍ୟା ମଣ୍ଡଳୀକୁ ନେବା ପାଇଁ। ଆଜି ପ୍ରତ୍ୟେକ ମାନବ ସମାଜକୁ ଚେତନା ଦଉଛନ୍ତି ଯେ ମୁଁ ଶୀଘ୍ର ଆସୁଛି। ଆଜ୍ଞା ପଢି ଆମକୁ ଶୁଣେଇ ଦେଲେ ଏଇ ବାକ୍ୟ, ସେଇ ବାକ୍ୟ ଆପଣମାନଙ୍କୁ ମୁଁ କହୁଛି ଯେ ସେ ଦ୍ୱାର ନିକଟରେ ଆଘାତ କରୁଛନ୍ତି। ଦ୍ୱାର ଯଦି ଆଜି ଖୋଲିଦେବା, ତାହେଲେ ସେ ଆମ ସହିତ ଆସି ବସିବେ ଏବଂ ଆମକୁ ସ୍ୱର୍ଗକୁ ନେବେ। ଏ ଜଗତରେ କିଏ କାହାର ନାହିଁ ପ୍ରିୟ ବନ୍ଧୁଗଣ। ବାପା ମାକୁ ନେବ ଆଉ ମା ବାପାକୁ ନେବ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, କିଏ କାହାକୁ ନେଇପାରିବେ ନାହିଁ ସ୍ୱର୍ଗକୁ। ନିଜର ବ୍ୟକ୍ତିଗତ ସମ୍ପର୍କ ସଙ୍ଗାତ ବାନ୍ଧିବାର ଅଛି ଯୀଶୁଙ୍କ ସହିତ। ତେବେ ତାଙ୍କର ଦ୍ୱିତୀୟ ଆଗମନ ଆସିବା ପୂର୍ବେ, କ୍ରୋଧର ଦିନ ଆସିବା ପୂର୍ବେ, ବିଚାର ଦିନ ଆସିବା ପୂର୍ବେ, ଦଣ୍ଡର ଦିନ ଆସିବା ପୂର୍ବେ, ପୁନରୁତ୍ଥାନ ଦିନ ଆସିବା ପୂର୍ବେ, ଆମ ସମସ୍ତଙ୍କୁ ଏଭ୍ରି ନର ସତୀ ଅନୁଯାୟୀ ମରଣ ଦିନ ଆସିବା ପୂର୍ବେ ପରମେଶ୍ୱର କହୁଛନ୍ତି ଯେ ମୁଁ ଶୀଘ୍ର ଆସୁଛି, ମୋର ପାଇଁ ଦ୍ୱାର ଖୋଲିଦିଅ, ମୁଁ ଆମକୁ ତୁମ ପାଖକୁ ଆସିବି ଏବଂ ତୁମକୁ ନେଇଯିବି। ମନୋନୀତ ସାଧୁ ସନ୍ତମାନଙ୍କୁ ନେବା ପାଇଁ ଆସୁଛନ୍ତି ପ୍ରିୟ ବନ୍ଧୁଗଣ। ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ 7 ପଦରେ, 12 ପଦରେ, 20 ପଦରେ ଲେଖା ହେଇଛି, ସେ ଯେଉଁମାନେ ବାକ୍ୟ ଶୁଣି ପାଳନ କରନ୍ତି ଏବଂ ପ୍ରସ୍ତୁତ ହେଇଛନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ହାଲେଲୁୟା କହିବା କି?
ହାଲେଲୁୟା।
ଆଉ କହୁଛନ୍ତି 12 ପଦ 20 ପଦରେ, କର୍ମ ଅନୁଯାୟୀ ଫଳ ଦେବା ପାଇଁ ଆମେ ଆସିଛୁ। ହାଲେଲୁୟା। କୁକର୍ମ ସୁକର୍ମ ମଧ୍ୟରେ ଆପଣମାନେ ଛୋଟ ଠାରୁ ଆଜି ପର୍ଯ୍ୟନ୍ତ ଆଉ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଦିନ ଠାରୁ ଆପଣମାନଙ୍କ ଜୀବନରେ କେତେ କୁକର୍ମ କରିଛନ୍ତି, କେତେ ସୁକର୍ମ କରିଛନ୍ତି। ସୁକର୍ମର ଅର୍ଥ ସ୍ୱର୍ଗ ରାଜ୍ୟ ଯିବାଟା, ସ୍ୱର୍ଗର ପରମେଶ୍ୱରଙ୍କୁ ବିଶ୍ୱାସ କରିବାଟା, ଜାଣିବାଟା, ତାଙ୍କ ଉପରେ ଭରସା କରିବାଟା, ତାଙ୍କୁ ପ୍ରେମ କରିବାଟା, ତାଙ୍କର ବାକ୍ୟ ଶୁଣିବାଟା, ମାନିବାଟା, କରିବାଟା, ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେବାଟା ଏବଂ ଅନନ୍ତ ଜୀବନ ପାଇବାଟା। ଆଉ ଥରେ ହାଲେଲୁୟା କହିବା କି?
ହାଲେଲୁୟା।
ପ୍ରିୟ ବନ୍ଧୁଗଣ, ସେ ସାତଟା ପ୍ରତିଜ୍ଞା କରିଥିଲେ ମାନବ ସମାଜ ପୃଥିବୀ ଲୋକଙ୍କୁ। ସେ ଭିତରୁ ଗୋଟେ ବଡ଼ ପ୍ରତିଜ୍ଞା ହେଉଛି ପ୍ରଥମ ଯୋହନ 2 ଅଧ୍ୟାୟ 25 ପଦ। କଣ କହନ୍ତି ସେ? ଏ ମାନବ ଜାତି ମାନେ, ମୁଁ ତୁମକୁ ଅନନ୍ତ ଜୀବନ ଦଉଛି, ଗ୍ରହଣ କର, ହୃଦୟ କଠିନ କର ନାହିଁ। ସେ ଅନନ୍ତ ଜୀବନ ଆମ ପାଇଁ ପୁରସ୍କାର ସ୍ୱରୂପ, ତାକୁ କିଏ ନେଇପାରିବେ ନାହିଁ, ତାକୁ କିଏ ହରଣ କରିପାରିବେ ନାହିଁ। ଆମର ଏ ଜୀବନ, ମୁଁ କହୁଥିଲି ଏବେ ଯାକୁବ 4:14, ପାଣି ଫୋଟକା ସଦୃଶ, କାଲିକି କଣ ଘଟିବ। ଯୀଶୁ ଯୋଉ ଅନନ୍ତ ଜୀବନ ଦେବେ, ସେଟା କେବେ ଶେଷ ହେବ ନାହିଁ। ତେବେ ଆମକୁ ଯୋଉ ଅନନ୍ତ ଜୀବନ ଦେଇଛନ୍ତି, ଅର୍ଥାତ୍ ଯିଏ ପାଇଛି ତାଙ୍କୁ ମୁଁ କହୁଛି, ଯିଏ ପାଇନାହିଁ ଏବେ ମଧ୍ୟ ଆଜି କାଲିକିର ସଭା ମଧ୍ୟରେ ସମ୍ପୂର୍ଣ୍ଣ ଆପଣମାନେ ବିଶ୍ୱାସ କରି ମନ ପରିବର୍ତ୍ତନ କରି ପ୍ରଭୁକୁ ଆହ୍ୱାନ କରନ୍ତୁ ହୃଦୟରେ ଏବଂ ମୁଖରେ ଦେଇ ସ୍ୱୀକାର କରନ୍ତୁ ପାପକୁ, ପ୍ରଭୁ ଆଜି ମୁଁ ସ୍ୱର୍ଗ ରାଜ୍ୟର ପ୍ରଜା ହେଉଛି ବୋଲି। ଫିଲିପିୟ 3:20 ଲେଖା ହେଇଛି, ଆମେ ସ୍ୱର୍ଗ ରାଜ୍ୟର ପ୍ରଜା, ଆମେ ଏ ଜଗତର ପ୍ରଜା ନାହିଁ। ଏଠି କୋଉ ପାଣି ବଂଶକୁ କୋଉ ବଂଶ କଥା ହେଲେ କେତେ, ନ ହେଲେ କେତେ, କୋଉ ଛିଞ୍ଚାଣି ବଂଶ ସହିତ କିଏ ହାତ ମିଳେଇଲେ କେତେ, ନହେଲେ କେତେ, ତରକାରୀ ଦିଆ ନିଆ ହେଲେ କେତେ, ନହେଲେ କେତେ। କିନ୍ତୁ ଦିନ ଆସୁଛି ସେତେବେଳକୁ ଆଉ ଏ ବାପ୍ଟିଷ୍ଟ ମଣ୍ଡଳୀ, ଏ ସମ୍ମିଳନୀ, ଏ ଲୁଥରାନ, ଏ ପେଣ୍ଟିକଷ୍ଟାଲ, ଏ ଆଉ ହାଲେଲୁୟା ମଣ୍ଡଳୀକୁ ନେବା ପାଇଁ ସେ ଆସୁନାହାନ୍ତି, ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। ପ୍ରିୟ ବନ୍ଧୁମାନେ, ଆଜି ଆପଣ ଏବଂ ମୁଁ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କରି ଆମେ ମନୋନୀତ ହେଇଛୁ କି ନାହିଁ? ଆମର ନାମ ଜୀବନ ପୁସ୍ତକରେ ଲେଖା ହେଇଛି କି ନାହିଁ? ଆମର ପାପ କ୍ଷମା ହେଇଛି କି ନାହିଁ? ଆମେ ଆଜି ଯଦି ଯୀଶୁ ଆସିଗଲେ ଆମେ ସ୍ୱର୍ଗକୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ପାଇଛୁ କି ନାହିଁ? ଆମ ପାଇଁ ଅନନ୍ତ ଜୀବନର ଅଧିକାର ଆମେ ହେଇଛୁ କି ନାହିଁ? ଆମେ କି ପବିତ୍ର ଆତ୍ମାର ଅଭିଷେକ ହେଇଛୁ, ଅପବିତ୍ର ଆତ୍ମା ପାଇଛୁ, ତାର ଶକ୍ତିରେ ଚାଲୁଛୁ କି? ଯୀଶୁଙ୍କର ଶକ୍ତି ଜାଣିଛୁ କି? ଈଶ୍ୱରଙ୍କ ଶକ୍ତି ଜାଣିଛୁ କି? ତାଙ୍କର ଆଗମନର ଅପେକ୍ଷା କରିଛୁ କି? ଧୈର୍ଯ୍ୟ ଧରି ଆମେ ରହିଛୁ କି ତାଙ୍କ ସହିତ ଭେଟ ହେବା ପାଇଁ? ଆଜି ପ୍ରତ୍ୟେକ ମନୁଷ୍ୟକୁ ପାପ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛନ୍ତି। ପ୍ରିୟ ବନ୍ଧୁଗଣ, ଯିହିଜିକଲ 38:7ରେ ଲେଖା ହେଇଛି, ତୁମେ ପ୍ରସ୍ତୁତ ହୁଅ ଏବଂ ତୁମର ଲୋକମାନଙ୍କୁ ପ୍ରସ୍ତୁତ କର, ସେମାନଙ୍କର ରକ୍ଷକ ହୁଅ ବୋଲି। ଆଜି ଆପଣମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଆମେ କହୁନୁ, କିନ୍ତୁ ଆପଣମାନେ ତ ପ୍ରସ୍ତୁତ ହେଇସାରିଛନ୍ତି ବୋଲି ମୋର ବିଶ୍ୱାସ। ଅନ୍ୟମାନଙ୍କୁ ପ୍ରସ୍ତୁତ କରନ୍ତୁ, ଶୁଣନ୍ତୁ ବା ନ ଶୁଣନ୍ତୁ, ସେମାନଙ୍କୁ କୁହନ୍ତୁ। ନ ଶୁଣିଲେ ସେ ଅଭିଶାପ ସେମାନଙ୍କ ପାଖରେ ପରମେଶ୍ୱର ଦେବେ କି ଆଶୀର୍ବାଦ ଦେବେ, ସେଟା ଆମର କିଛି ନାହିଁ। ଆମର କର୍ତ୍ତବ୍ୟ ଆମେ କରିବାର ଅଛି। କଣ? ସେ ମାଥିଉ 28 ଅଧ୍ୟାୟର 19-20 ଅନୁଯାୟୀ ସାରା ଜଗତକୁ ଯାଅ ଏବଂ ସୁସମାଚାର ଜଣାଅ, ସେମାନଙ୍କୁ ଶିକ୍ଷା ଦେଇକରି ସେମାନେ ଶିକ୍ଷିତ ହେଲା ପରେ ତାଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାର ବାପ୍ତିସ୍ମ ଦିଅ, ତାପରେ ଶିଷ୍ୟ କର ବୋଲି ଲେଖା ହେଇଛି। ଶିଷ୍ୟ ହେଲା ପରେ ସେ ଲେଖିଛନ୍ତି 20ରେ, ଦେଖ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗେ ସଙ୍ଗେ ଅଛି ବୋଲି। ସମସ୍ତେ ହାଲେଲୁୟା କହିବା କି?
ହାଲେଲୁୟା।
ଯୁଗ ଶେଷ ହେବା ପର୍ଯ୍ୟନ୍ତ ଯୀଶୁ ଆମର ସଙ୍ଗେ ସଙ୍ଗେ ରୁହନ୍ତୁ ବୋଲି ଯଦି ଚାହିଁଲେ, ଆମେ ସମ୍ପୂର୍ଣ୍ଣ ଶିକ୍ଷିତ ହେଇ ତାଙ୍କର ଶିଷ୍ୟ ହେଇଥିବାର ଅଛି। ଶିଷ୍ୟମାନଙ୍କୁ, ସାଧୁମାନଙ୍କୁ, ମନୋନୀତ କନ୍ୟାକୁ, ମନୋନୀତ ମଣ୍ଡଳୀକୁ ନେବା ପାଇଁ ପ୍ରିୟ ଆସୁଛନ୍ତି। ସେ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି, ସେ ମନୋନୀତ କନ୍ୟାଗଣକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ସେ ମନୋନୀତ ଭାଇମାନଙ୍କୁ ନେବା ପାଇଁ ଆସୁଅଛନ୍ତି, ସେ ମନୋନୀତ ଭାଇମାନଙ୍କୁ।
ମୋର କିଛି ଚାପ୍ଟର ଆରମ୍ଭ କରିନାହିଁ, ମୁଇଁ କ'ଣ ପ୍ରଚାର କରିବି? ଖାଲି ହିଣ୍ଟସ୍ ଟିକେ ଆପଣମାନଙ୍କୁ ଦେଇଦେଲି ଯେ ପ୍ରଭୁଙ୍କର ପ୍ରଥମ ଆଗମନ କ'ଣ ହେଇଥିଲା, ଦ୍ୱିତୀୟ ଆଗମନ କ'ଣ ହେବାକୁ ଯାଉଛି, ଆମେ କ'ଣ କରିବାକୁ ପଡ଼ିବ। ଉପରବାଲା ଯଦି ସମୟ ଦେଲେ ଆମେ ଆଉ ଅନ୍ୟ ସମୟ ଆଲୋଚନା କରିବା। ଆଉ ଗୋଟେ ପ୍ରଭୁଙ୍କର ଦାସ ଅଛନ୍ତି ଆମ ସାଙ୍ଗରେ, ତେବେ ସେ ଗୋଟେ ବିଦେଶର, ତାଙ୍କୁ ଆମେ ଗେଷ୍ଟ ହିସାବରେ ଆମେ ତାଙ୍କୁ ସ୍ୱାଗତ କରିଛୁ। ତାଙ୍କୁ ଠାରୁ ମଧ୍ୟ ଆପଣମାନେ ଶୁଣନ୍ତୁ, ତାଙ୍କର ରବ କର୍ଣ୍ଣପାତ କରନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଜି କାଲିକି ପ୍ରଭୁଙ୍କର ଦାସମାନଙ୍କର ମୁଖରୁ ଯାହା ବାକ୍ୟ ଶୁଣିବେ, ସ୍ୱର୍ଗୀୟ ବାଣୀ, ସେଟା ଯେପରି ଶୈତାନ ହରଣ କରି ନ ନେବ। ତେବେ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା କି ପ୍ରାର୍ଥନା କରି ନିବେଦନ କରିବା, ପ୍ରଭୁ, ମୋତେ ଯେଉଁ ବାକ୍ୟ ସବୁ ଆଜି କାଲିକି ଶୁଣେଇବେ ପରମେଶ୍ୱର ଦାସମାନେ, ତାହା ଶୈତାନ ହରଣ କରି ନ ନେବା ପାଇଁ ମୋର ହୃଦୟରେ ସଞ୍ଚୟ କରି ରଖ ବାପା, ଯଦ୍ୱାରା ଦୁର୍ଦିନରେ ତୁମର ବିଚାର ସମୟରେ ମୁଁ ଭାଙ୍ଗି ନ ପଡ଼ି, ନିରାଶ ନ ହୋଇ, ପଛଘୁଞ୍ଚା ନ ହୋଇ, ମୁଁ ଶୈତାନର ଫାନ୍ଦରେ ନ ପଡ଼ି ନର୍କକୁ ନ ଯିବି, ସ୍ୱର୍ଗକୁ ଯିବି ବୋଲି ଆମେ ପ୍ରାର୍ଥନା କରିବା। କାହାକୁ କିଏ ଦେଖନ୍ତୁ ନାହିଁ, ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ଆଜିର ମେସେଜ ମାନଙ୍କୁ, କାଲିକିର ମେସେଜକୁ, ପ୍ରଭୁଙ୍କର ବାକ୍ୟକୁ ଆପଣମାନଙ୍କର ହୃଦୟରେ ରଖିବା ପାଇଁ ଆମେ ସମସ୍ତେ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ, ନମ୍ରତା ସହିତ ଆମେ ପ୍ରାର୍ଥନା କରି ପ୍ରଭୁଙ୍କୁ ବିନତି କରିବା। ମୁଁ ଆଜି କେବଳ ଆପଣମାନଙ୍କୁ ହିଣ୍ଟସ୍ ଦେଲି, ସୂଚନା ଖାଲି ଦେଲି। ଅବଶିଷ୍ଟ ସମୟରେ ମୁଁ ପ୍ରଚାର କରିବି। ଆଗାମୀ ସମୟରେ ଆମେ କ'ଣ କଲେ ଆମେ ତାଙ୍କ ସହିତ ଭେଟଘାଟ ହେଇ ସ୍ୱର୍ଗକୁ ଯାଇପାରିବା। ପ୍ରଭୁ ଅନୁଗ୍ରହ କରନ୍ତୁ। ମୁଁ ପ୍ରାର୍ଥନା କରିବି, ଆଉ ବନ୍ଧୁମାନେ ଯେଉଁମାନେ ଚାହିଁବେ ମୋର ପଛେ ପଛେ ପ୍ରାର୍ଥନା କରନ୍ତୁ। ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ସମସ୍ତେ ପାଟି କରି ପ୍ରାର୍ଥନା କରନ୍ତୁ। ହେ ସ୍ୱର୍ଗୀୟ ପିତା ପରମେଶ୍ୱର,
ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମେ ମୋର ସୃଷ୍ଟିକର୍ତ୍ତା, ମୁକ୍ତିଦାତା,
ତୁମେ ମୋର ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ଏହା ମୁଁ ବିଶ୍ୱାସ କରୁଛି।
ଏହା ମୁଁ ବିଶ୍ୱାସ
ମୋର ପ୍ରାଣ, ଆତ୍ମା, ଶରୀର, ଜୀବନକୁ ତୁମ ନିକଟରେ 2020 ମସିହାରେ ଏ ପ୍ରଥମ ସପ୍ତାହରେ
ପ୍ରଥମ ସପ୍ତାହରେ
ସମର୍ପଣ କରୁଛି।
ସମର୍ପଣ କରୁଛି।
ଛୋଟ ଠାରୁ ଆଜି ପର୍ଯ୍ୟନ୍ତ ଜାଣତରେ ଅଜାଣତରେ ଯାହା କିଛି ଭୁଲ କରିଛି ଗତ ଜୀବନରେ, ପୁରୁଣା ସମୟରେ, ତୁମର ପୁତ୍ର ଯୀଶୁଙ୍କ ରକ୍ତରେ ସମ୍ପୂର୍ଣ୍ଣ ଭାବେ ସିଦ୍ଧ ପବିତ୍ର କର, ମତେ କ୍ଷମା କର। ତଳିପା ଠାରୁ ମସ୍ତକ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଶକ୍ତିରେ ଅଭିଷେକ କର। ସଦାପ୍ରଭୁ, ସ୍ୱର୍ଗକୁ ଯିବା ପାଇଁ ମୋତେ ପ୍ରସ୍ତୁତ କର। ଆତ୍ମାର ଆଶୀର୍ବାଦରେ ଭରପୁର କର। ସ୍ୱର୍ଗକୁ ଯିବା ପାଇଁ କଷ୍ଟ ଦେଉଥିବା ଶୈତାନର ଶକ୍ତିକୁ, ଶରୀର ଶକ୍ତିକୁ, ଜଗତର ଶକ୍ତିକୁ, ଏ ତିନିଟି ଶତ୍ରୁକୁ ଜୟ କରିବା ପାଇଁ ସ୍ୱର୍ଗରୁ ତୁମର ଶକ୍ତିରେ ଭରପୁର କର। ଯାହା ସ୍ୱର୍ଗୀୟ ବାଣୀ ମୁଁ ଶୁଣିବି ପ୍ରଭୁ, ସଭା ସମାପ୍ତ ପର୍ଯ୍ୟନ୍ତ ମୋର ହୃଦୟରେ ଧାରଣ କରିବା ପାଇଁ ଦୟା କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।